ଏଟିଏମ ଲୁଟ୍ ଉଦ୍ୟମ ବିଫଳ। ଢେଙ୍କାନାଳ ସହର କୁଞ୍ଜକାନ୍ତଠାରେ ଥିବା କାନରା ବ୍ୟାଙ୍କ ଏଟିଏମ୍ରୁ ଗତକାଲି ରାତିରେ ଲୁଟ୍ ଉଦ୍ୟମ ହୋଇଛି। ଏଟିଏମ୍ ପ୍ରବେଶ ଦ୍ୱାର କବାଟର କାଚ ଭଙ୍ଗାଯାଇଥିବା ବେଳେ ମେସିନ୍ ସୁରକ୍ଷିତ ରହିଛି। ମାତ୍ର ଟଙ୍କା ପଇସା କିଛି ଲୁଟ୍ ହୋଇପାରି ନାହିଁ। ଗୁରୁବାର ପୂର୍ବାହ୍ନରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଜାଣିପାରି ପୋଲିସରେ ଅଭିଯୋଗ କରିଛନ୍ତି। ପୋଲିସ ବ୍ୟାଙ୍କର ସିସିଟିଭି ଫୁଟେଜ ଦେଖି ଅନୁସନ୍ଧାନ ଚଳାଇଛି।
ମୁଁ ସ୍ମିତାରାଣୀ ପ୍ରଧାନ, କାନରା ବ୍ୟାଙ୍କର ସିନିୟର ମ୍ୟାନେଜର, କୁଞ୍ଜକାନ୍ତ ବ୍ରାଞ୍ଚ, ଢେଙ୍କାନାଳରୁ କହୁଛି। ଆଉ ଆଜି ସକାଳେ ଯେତେବେଳେ 9:45 ସମୟରେ ଆମେ ବ୍ରାଞ୍ଚ ଓପନ୍ କରିବା ପାଇଁ ଆସିଲୁ, ସେତେବେଳେ ଜାଣିବାକୁ ପାଇଲୁ କି ଆମର ଏଟିଏମ୍ ରୁମ୍ର କାଚ ଡୋରଟା ଭାଙ୍ଗି ଯାଇଛି। ଆଉ ସିସିଟିଭି ଫୁଟେଜ୍ ଅନୁସାରେ ଗତକାଲି 11:20 ରାତି ସମୟରେ କିଏ ଜଣେ ଦୁର୍ବୃତ୍ତ ଆସି ଭାଙ୍ଗି ଦେଇକି ଯାଇଛନ୍ତି। ଆଉ ଏଇ ବିଷୟରେ ଆମେ ଟାଉନ୍ ପୋଲିସ ଷ୍ଟେସନ ଥାନାରେ ଇନଫର୍ମ ବି କରିଛୁ ଆଉ ସେମାନେ ଆସି ଇନକ୍ୱାରି ବି କରିକି ଯାଇଛନ୍ତି। ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ନେସେସରି ଆକ୍ସନ୍ ନେବା ପାଇଁ।
ଏନେଇ ବ୍ୟାଙ୍କର ସିନିୟର ମ୍ୟାନେଜର ସ୍ମିତାରାଣୀ ପ୍ରଧାନ ଚୋରି ହୋଇଥିବା ଭିଡିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି। ଆଜି ସକାଳେ ବ୍ୟାଙ୍କ ଖୋଲାଯାଇଥିବା ବେଳେ ଏହା ଜଣାପଡ଼ିଛି। ରାତି ପ୍ରାୟ 11:45 ସମୟରେ ଚୋରି ହୋଇଥିବା ଅନୁମାନ କରାଯାଉଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।